ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। କେହି ଜଳ ମୁନ୍ଦାଏ ପାଇବା ପାଇଁ ଡହଳ ବିକଳ ହେଉଛି ତ ଆଉ କେହି ଜଳବନ୍ଦୀରେ ବୁଡ଼ି ରହୁଛି। ନା ପାଉଛି ଖାଇବାକୁ, ନା ପିଇବାକୁ ପାଉଛି ବିଶୁଦ୍ଧ ପାଣି ଟିକିଏ। ଡ୍ୟାମ୍ ହୋଇଛି ସତ, କିନ୍ତୁ ସେଇ ଡ୍ୟାମ୍ ପାଣିରେ ବୁଡ଼ି ରହୁଛି ଘର ଦ୍ୱାର। ଏ କଥା ଆମେ କହୁଛୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମାନଜୋର ଡ୍ୟାମର କଥା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ରଣିଆକୋଟା ଗ୍ରାମ ପଞ୍ଚାୟତ କୁମୁରସିଙ୍ଗା ଗ୍ରାମବାସୀ ଦୀର୍ଘ 15 ଦିନ ହେବ ଜଳବନ୍ଦୀ ଘେରରେ ରହିଥିବା ଦେଖିବାକୁ ମିଳିଛି। ଧାନ ଚାଉଳ ସବୁ ଓଦା ହୋଇ ନଷ୍ଟ ହୋଇଯାଇଥିବାରୁ ଖାଇବାକୁ ମୋଟେ ତାଙ୍କ ପାଖରେ ନାହିଁ ଏବଂ ନଳକୂପ ପାଣିରେ ବୁଡ଼ି ରହିଥିବାରୁ ପିଇବା ପାଇଁ ବିଶୁଦ୍ଧ ପାଣି ମୁନ୍ଦାଏ ନାହିଁ। ବିଦ୍ୟୁତ ନଥିବାରୁ ନାହିଁ ନଥିବା ଅସୁବିଧାରେ ଗ୍ରାମବାସୀ ରହୁଛନ୍ତି। ସୂଚନା ଅନୁଯାୟୀ, ମାନଜୋର ଡ୍ୟାମରେ ବିସ୍ଥାପିତ ପରିବାରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ନାହିଁ କି ସଠିକ ଭାବରେ ସହାୟତା ରାଶି ପ୍ରଦାନ କରିବାରେ ବିଳମ୍ବ କରିଛି ପ୍ରଶାସନ। ଲକଡାଉନ ପୂର୍ବରୁ କିଛି ପଇସା ଦେଇ କୁମରସିଙ୍ଗା ଗ୍ରାମବାସୀଙ୍କୁ ଘର ଛାଡ଼ି ଯିବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। କିଛି ଦିନ ପରେ ଲକଡାଉନ ହୋଇଯିବାରୁ 30 ପରିବାର ଘର ଛାଡ଼ି ଯାଇ ପାରିଲେ ନାହିଁ। କିନ୍ତୁ କୌଣସି ସେମାନଙ୍କ ପାଇଁ କିଛି ବନ୍ଦୋବସ୍ତ ନ କରି ମାନଜୋର ଡ୍ୟାମର କର୍ମଚାରୀ ଗେଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ, ଯାହାଫଳରେ ଡ୍ୟାମର ପାଣି କୁମୁରସିଙ୍ଗା ଗ୍ରାମ ଭିତରକୁ ପଶିଥିଲା। VO4, ଯାହାଫଳରେ କି ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ହେଲେ ସାପ ଓ କୁମ୍ଭୀର ଭୟ। ଏଣେ ପାଖରେ ବିଦ୍ୟୁତ ନାହିଁ, ଖାଇବା ତ ଦୂରର କଥା, ପିଇବା ପାଇଁ ବି ପାଣି ଟୋପାଏ ନାହିଁ। ପ୍ରଶାସନ ପାଖକୁ ଯେତେ ଦୌଡ଼ିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ତେଣୁ ଏପରି ସ୍ଥଳେ ଗ୍ରାମବାସୀଙ୍କୁ ସ୍ଥାନାନ୍ତର ନ କରିବା ପର୍ଯ୍ୟନ୍ତ ଗେଟ୍ ବନ୍ଦ ନ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏବଂ କ୍ଷତିପୂରଣ ବାବଦକୁ ସହାୟତା ରାଶି ପ୍ରଦାନ କରିବାକୁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହେଉଛି। ଆମେ ମାନଜୋର ଡ୍ୟାମର କନିଷ୍ଠ ଯନ୍ତ୍ରୀକୁ ଏ ବିଷୟରେ ମତାମତ ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ଯନ୍ତ୍ରୀ ମହାଶୟ ଅନୁପସ୍ଥିତ ଥିବାରୁ ପ୍ରତିକ୍ରିୟା ମିଳିପାରି ନାହିଁ। ଅନୁଗୁଳ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।